ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯିଏ ବିଜେଡି ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ଯିଏକି ଜଣେ ଅଯୋଗ୍ୟ ବିଧାୟକ, ଆକ୍ଚୁଆଲି ତାଙ୍କୁ ଅଯୋଗ୍ୟ କହିବା ଅଯୋଗ୍ୟ ଶବ୍ଦରେ ହିଁ ଅପମାନ। ଆକ୍ଚୁଆଲି ସେ ଅଯୋଗ୍ୟ ବିଧାୟକଙ୍କ ବିରୁଦ୍ଧରେ ତାଙ୍କର ବାନ୍ଧବୀ ଯେଉଁ ଆଲିଗେସନ ଆଣିଛନ୍ତି, ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ଥାନାରେ ତାଙ୍କ ବିରୁଦ୍ଧରେ ସବୁ ନନ୍ ବେଲେବୁଲ ୱାରେଣ୍ଟର ଦଫା ସବୁ ଲାଗିଛି, ଦଫା ହେଇକି ମାମଲା ରୁଜୁ ହେଇଛି। ତେଣୁ ମହିଳା କଂଗ୍ରେସ ସେଥିପାଇଁ ଏସ୍ପିଙ୍କି ଗତ 7 ଦିନ ତଳେ ଭେଟିଥିଲା ଏବଂ ଏହା ଦାବି ରଖିଥିଲା ଯେ ସେଇ ଯେଉଁ ମାମଲା ରୁଜୁ ହେଇଛି ତାର ତଦନ୍ତ ହେଉ ଏବଂ ବିଜୟ ଶଙ୍କରଙ୍କୁ ଜଲ୍ଦିରୁ ଯେତେ ଜଲ୍ଦି ହେବ ତାଙ୍କୁ ଗିରଫ କରାଯାଉ। କିନ୍ତୁ ସେଇଟା 7 ଦିନ ବିତି ଯାଇଥିଲେ ମଧ୍ୟ କିଛି ଆକ୍ସନ ନ ହେବାରୁ ପୋଲିସ ତରଫରୁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ତିର୍ତ୍ତୋଲ କଲେଜରୁ ଏ ଯେଉଁ ଆମର ତହସିଲ ପର୍ଯ୍ୟନ୍ତ, ତିର୍ତ୍ତୋଲ ତହସିଲ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଅଯୋଗ୍ୟ ବିଧାୟକଙ୍କର କୁଶପୁତଳିକା ଏଠି ଦାହ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଦାବିପତ୍ର ଦିଆଯାଇଛି ତହସିଲଦାର। ତେଣୁ ଆମର ଦାବି ହେଉଛି ତୁରନ୍ତ ତାକୁ ଗିରଫ କରାଯାଉ, ତାକୁ ବହିଷ୍କାର କରାଯାଉ, ତାଙ୍କ ଦଳରୁ, ବିଜେଡି ଦଳରୁ ବହିଷ୍କାର।